ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟରେ ଆଜିଠୁ ବଢ଼ିବ ବର୍ଷା। ଦକ୍ଷିଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା। କୋରାପୁଟ ଓ ମାଲକାନଗିରିକୁ ଅରେଞ୍ଜ ଆଲର୍ଟ ଜାରି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ। ଓଲଟିଲା ଓଏସ୍ଆରଟିସି ବସ୍, 10 ଆହତ। ରାୟଗଡ଼ାର ପଦ୍ମପୁର ଆଖୁସିଂହ ନିକଟରେ ଦୁର୍ଘଟଣା। ଜମିକୁ ଓଲଟି ପଡ଼ିଲା ବସ୍। 50ରୁ ଅଧିକ ଯାତ୍ରୀ ଥିଲେ। ପଦ୍ମପୁର ପୋଲିସ ଓ ଅଗ୍ନିଶମ ବାହିନୀ ଦ୍ୱାରା ଉଦ୍ଧାର। ଦୁର୍ଘଟଣାଗ୍ରସ୍ତ ବସ୍ଟି ପୁରୀରୁ କୋଟପଡ଼ା ଯାଉଥିଲା। ଆଜି ଶ୍ରୀମନ୍ଦିରରେ 4 ଘଣ୍ଟା ଦର୍ଶନ ବନ୍ଦ। ଅପରାହ୍ନ 2ଟା 30ରୁ ସନ୍ଧ୍ୟା 6ଟା 30 ପର୍ଯ୍ୟନ୍ତ ଦର୍ଶନ ବନ୍ଦ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗି ହେବ ରାହୁରେଖା। ଭାଦ୍ରବ ମାସ କୃଷ୍ଣପକ୍ଷ ରେଖା ପଞ୍ଚମୀରେ ଲାଗି ହୁଏ ରାହୁରେଖା। ଏହା ଏକ ଗୁପ୍ତନୀତି ହୋଇଥିବାରୁ 4 ଘଣ୍ଟା ବନ୍ଦ ରହିବ ଦର୍ଶନ। ଆମେରିକା ଗସ୍ତରେ ଯାଇପାରନ୍ତି ପ୍ରଧାନମନ୍ତ୍ରୀ ମୋଦି। ମିଳିତ ଜାତିସଂଘର ସାଧାରଣ ସଭାକୁ ସମ୍ବୋଧନ କରିପାରନ୍ତି। ୟୁଏନ୍ର ବକ୍ତା ଲିଷ୍ଟରେ ରହିଛି ପ୍ରଧାନମନ୍ତ୍ରୀ ମୋଦିଙ୍କ ନାମ। ସେପ୍ଟେମ୍ବର 23ରୁ 29 ଯାଏଁ ଜାତିସଂଘରେ ଚାଲିବ ବିତର୍କ। ଗୋଟିଏ ଦିନରେ ରହିଛି ଆମେରିକା, ଭାରତ, ଚୀନର ନାମ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଉତ୍ତର ଆନ୍ଧ୍ର ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ସୃଷ୍ଟି। 24 ଘଣ୍ଟାରେ ଲଘୁଚାପ ଅଧିକ ଘନୀଭୂତ ହେବ। କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। 48 ଘଣ୍ଟାରେ ଦକ୍ଷିଣ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ପୁରୀ ଶ୍ରୀମନ୍ଦିର ଭାଙ୍ଗିବାକୁ ଧମକ। ଆତଙ୍କବାଦୀ ଶ୍ରୀମନ୍ଦିର ଭାଙ୍ଗିବା ନେଇ ଧମକପୂର୍ଣ୍ଣ ଲେଖା। ପରିକ୍ରମା ମାର୍ଗ କାନ୍ଥରେ ଧମକପୂର୍ଣ୍ଣ ଲେଖା। ମନ୍ଦିର ଭାଙ୍ଗିବାକୁ ଦୁଇଟି ସ୍ଥାନରେ ଲେଖା ହୋଇଛି। କଡ଼ା ସୁରକ୍ଷା ବଳୟ ଭିତରେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ। ଘଟଣାସ୍ଥଳରେ ପହଞ୍ଚିଲେ ସିଂହଦ୍ୱାର ପୋଲିସ। ଗୁଇନ୍ଦା ବିଭାଗ ବି ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିଛି। ତଦନ୍ତ ପରେ କାନ୍ଥରୁ ଲିଭାଗଲା ଧମକପୂର୍ଣ୍ଣ ବାର୍ତ୍ତା। ସିସିଟିଭି ଅନୁଧ୍ୟାନ କରି ତଦନ୍ତ ଚଳାଇଛି ପୋଲିସ। ସ୍ୱାମୀର ତଣ୍ଟି ଚିପି ହତ୍ୟା କଲା ସ୍ତ୍ରୀ। ସୁନ୍ଦରଗଡ଼ର ଟାଉନ ଥାନା ହରିଓମ କଲୋନୀର ଘଟଣା। ପାରିବାରିକ କଳହକୁ ନେଇ ଝଗଡ଼ା ପରେ ହତ୍ୟା। ସ୍ତ୍ରୀ ଉର୍ମିଲା କୋରକଟାଙ୍କୁ ଅଟକ ରଖି ପୋଲିସର ତଦନ୍ତ। ଦାଦାର ଶୁଦ୍ଧିକ୍ରିୟାରେ ପାଣିରେ ବୁଡ଼ି ପୁତ୍ର ମୃତ। ଆଳି ଅଞ୍ଚଳରେ ପୋଖରୀରେ ଗାଧୋଇବା ବେଳେ ବୁଡ଼ି 11 ବର୍ଷୀୟ ବାଳକର ମୃତ୍ୟୁ। ସମ୍ପର୍କୀୟ ଦାଦାର ଶୁଦ୍ଧିକ୍ରିୟା ଦିନ ସାନମଙ୍ଗ ଗାଁରେ ଅଘଟଣ। ଶୁଦ୍ଧିକ୍ରିୟା ସାରି ଗାଧୋଇବା ବେଳେ ପୋଖରୀରେ ବୁଡ଼ିଗଲେ ନାବାଳକ। Bureau report, Vani live.